ଜୟ ଜଗନ୍ନାଥ। ଭକତ କଥା କ୍ରମରେ ଆଜି ଆମେ ଯାହାଙ୍କ କଥା ଜାଣିବା, ଚର୍ଚ୍ଚା କରିବା, ସେ ହେଲେ ସୁନା ମହାପାତ୍ର। ଆପଣଙ୍କ ମନରେ କେତେ କଥା ଆସୁଥିବ। ତେବେ ତାଙ୍କ କଥା କହିବା ପୂର୍ବରୁ ଟିକେ ସାଲବେଗଙ୍କୁ ମନେ ପକାଇବା, ସାଲବେଗଙ୍କ ଭଜନ ଦୋହରେଇବା। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ସୁନା ମହାପାତ୍ର ମନ୍ଦିରର ଜଣେ ସେବକ, ମନ ନିରନ୍ତର ଜଗନ୍ନାଥଙ୍କ ପାଖରେ, 56 ଭୋଗ ନିଯୋଗରେ ରହିକିରି ସେ ଜଗନ୍ନାଥଙ୍କର ସେବାରେ ନିଯୁକ୍ତ ଥିଲେ। ଭୋଗ ପ୍ରସ୍ତୁତି ବେଳେ କିଛି କିଛି ଝଡ଼ି ପଡ଼େ। ସେ ଯେଉଁ ଜିନିଷ ସବୁ ଝଡ଼ି ପଡ଼େ, ସେ ତାକୁ ଏକାଠି କରି ଘିଅ, ଗୁଡ଼, ଅଟା ମିଶେଇକିରି ତାକୁ ଗୋଟେ ପିଣ୍ଡୁଳା ତିଆରି କରନ୍ତି। କରିକିରି ସନ୍ଧ୍ୟା ଧୂପ ବେଳେ ଗରୁଡ଼ଙ୍କ ପାଖରେ ଠିଆ ହେଇ ସେ ପିଣ୍ଡୁଳାକୁ ସେ ଜଗନ୍ନାଥଙ୍କ ପାଖକୁ ଟେକି ଦିଅନ୍ତି ଆଉ କହନ୍ତି, ନେ ଜଗନ୍ନାଥ ଖା। ମନ୍ତ୍ର ନୁହେଁ, ପ୍ରଭୁ ଭାବରେ ସନ୍ତୁଷ୍ଟ। ତାପରେ ସେ କ'ଣ କରନ୍ତି ନା, ସେଇ ପିଣ୍ଡୁଳାଟିକୁ ଖାଇକିରି ଘରକୁ ଫେରନ୍ତି, ପ୍ରଭୁଙ୍କୁ ଖୁଆନ୍ତି, ନିଜେ ଖାଆନ୍ତି। ଏ କଥା ଅନ୍ୟ ସେବକମାନଙ୍କର ଆଖିରେ ପଡ଼ିଲା, ମନରେ ଗଲା ନାହିଁ। ଇଏ କ'ଣ କରୁଛି? ଆମେ ଆମ ହିସାବରେ ସମସ୍ତଙ୍କୁ ମାପିବାକୁ ଚେଷ୍ଟା କରୁ, ଭୁଲଭାଲ ହେଇଯାଏ। ଆମେ ଯାହା, ଅନ୍ୟମାନେ କ'ଣ ସେଇଆ? ଆମର ପରା ଏ ପାଞ୍ଚ ଆଙ୍ଗୁଠିର ଚିହ୍ନ ସେ ପାଞ୍ଚ ଆଙ୍ଗୁଠିର ଚିହ୍ନ ସାଙ୍ଗରେ ସମାନ ନୁହେଁ। ଆମେ କାହା ସାଙ୍ଗରେ ନିଜକୁ ସମାନ ବୋଲି ମଣିବା? କିନ୍ତୁ ଆମେ ମଣୁ। ଅନ୍ୟର ଭୁଲ ଦେଖିବା ପାଇଁ ଆମେ ବହୁତ ବ୍ୟାକୁଳ, ବହୁତ କଥା କହୁ। ନିଜ ଭୁଲ ବେଳକୁ ଆମ ବିଚାର ସବୁ ବଦଳିଯାଏ। ତ ସେମାନେ ଦେଖିଲେ ଇଏ କ'ଣ ଏମିତି ଗୋଟେ କରୁଛି, ଯେଉଁଟା ତଳେ ପଡ଼ିଥିଲା ତାକୁ ନେଇକରି କି ସାହସ ଦେଖ, ଜଗନ୍ନାଥଙ୍କୁ କହୁଛି ପୁଣି ନେ ଖା। ସେମାନେ ସେଇ କଥା କେଉଁଠି ପହଞ୍ଚିଲେ ନା, ରାଜାଙ୍କ ପାଖରେ ପହଞ୍ଚେଇ ଦେଲେ। ଅପରାଧ ବୋଲି ୟାକୁ ଭାବିଛନ୍ତି, କିନ୍ତୁ ସିଏ କ'ଣ କହୁଛନ୍ତି ନା, ଖାଇବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଯାହା ଅର୍ପଣ କଲି ତା ତ ମହାପ୍ରସାଦ ହେଇଗଲା, ଆଉ ଅସୁବିଧା କେଉଁଠି ରହିଲା? ରାଜାଙ୍କ କାନକୁ କଥା ଗଲା, ଇଏ କେମନ୍ତ? ଆମେ ଯେଉଁଭଳି ଭାବରେ କଥା ସବୁକୁ ଶୁଣୁ, ସେଇ ଭାବରେ ବେଳେବେଳେ ବିଚାର ହେଇଯାଏ। ସୁନା ମହାପାତ୍ରକୁ ବାନ୍ଧି ଆଣିବା ପାଇଁ ଆଦେଶ ଦିଆଗଲା। ଭୋଗ ତିଆରି କରୁଛି, ସେଇ ମଝିରେ ସୁନା ମହାପାତ୍ର ବନ୍ଧା ହେଇକରି ଗଲେ, ବନ୍ଦିଶାଳାରେ ରହିଲେ। ବନ୍ଦୀରେ ଥାଇ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ତୁ ପରା ସବୁବେଳେ ଭକ୍ତର, ମୋ ଭାବ କ'ଣ ଦିଶିଲା ନାହିଁ? ମୁଁ ସେଥିରେ ତ କିଛି ରଖିନାହିଁ, ସ୍ୱାର୍ଥ ମୋର ନାହିଁ। ମୋ ମନରେ ଯେଉଁ କଥାଟା ଆସିଛି ସେ କଥା ମୋତେ କିଏ ଦେଇଛି? ସେଟା ତ ତମେ ଦେଇଛ ନା। ତେଣୁ ତୁମେ ପ୍ରଭୁ ଯାହା ଦେଇଛ ମୁଁ ସେଇ ଅନୁସାରେ କର୍ମ କରିଛି, ଇଏ ତ ମୋର ନୁହେଁ। ହଉ, ତମର ଯଦି ଇଚ୍ଛା ତମ ସୁନା ମହାପାତ୍ର ବେତ୍ରାଘାତ ଖାଉ, ଶୂଳିଦଣ୍ଡ ପାଉ, ତାହେଲେ ସୁନା ମହାପାତ୍ରର କ'ଣ କରିବାର ଅଛି, କର ଯାହା ଇଚ୍ଛା। ତାପରେ ପ୍ରଭୁ ଆଉ କ'ଣ ରହିପାରନ୍ତି? ସୁନା ମହାପାତ୍ର ଟିକେ ଢୁଳେଇ ପଡ଼ିଛନ୍ତି। ଭୋକେ ଓଡ଼ିଆ ନିଦ ଯାଏ କୁହାହେଇଛି, ଭୋକରେ ନିଦ ଯାଇଛନ୍ତି ଟିକେ, ଆଖିରେ ଲୁହ ଝରିକିରି ଶୁଖି ଯାଇଛି। ପ୍ରଭୁ କହୁଛନ୍ତି, ସୁନା ତମେ ପରା ମୋର ପରମ ଭକ୍ତ, ତମର ମାନ ମୁଁ ନିଶ୍ଚୟ ରକ୍ଷା କରିବି, ତମେ ଜମା ମନରେ ବ୍ୟଥିତ ହୁଅ ନାହିଁ, ଚିରଦିନ ପାଇଁ ତୁମର ସ୍ମୃତି ଶ୍ରୀମନ୍ଦିରର କର୍ମାଙ୍ଗୀରେ ଲିପିବଦ୍ଧ ରହିବ। ତାପରେ ରାଜାଙ୍କୁ ସ୍ୱପ୍ନ ଦେଲେ, ହେ ରାଜା, ସୁନା ମହାପାତ୍ର ହେଉଛି ମୋର ପରମ ଭକ୍ତ, ପ୍ରିୟ ଭକ୍ତ। ସେ ମୋର ପ୍ରକୃତ ସେବା କରୁଛି, ଯେଉଁ ସେବାରେ ଭାବ ଜୁଡ଼ୁବୁଡ଼ୁ ହେଇକିରି ଅଛି। ମୋ ସେବକକୁ ବାନ୍ଧି ଆଣିଲା ଫଳରେ ମୁଁ ଯେଉଁ ଭୋଗ ପାଏ, ସେ ଭୋଗ ଊଣା ହେଇଯାଇଛି। ତେଣୁ ମୋର ଊଣା ହେବା ଫଳରେ ମୁଁ ଉପାସରେ ଅଛି, ପୂର୍ଣ୍ଣ ଖାଦ୍ୟ ଭକ୍ଷଣ ଆଜି କରିପାରି ନାହିଁ। ତାର ସେ ଯେଉଁ ଭୋଗ, ତାକୁ ଖାଇଲେ ମୋତେ ସୁନିଦ୍ରା ହୁଏ। ତେଣୁ ତମେ ମୋର ଭକ୍ତକୁ ମୁକ୍ତି ଦିଅ, ତା ଦୋଷରୁ ତାକୁ କ୍ଷମା କର, ସେ କିଛି ଦୋଷ କରିନାହିଁ। ଜଗନ୍ନାଥଙ୍କର ଯେତେବେଳେ ସ୍ୱପ୍ନ ପାଇଲେ, ରାଜା ବନ୍ଦିଶାଳାକୁ ଯାଇକିରି ସୁନା ମହାପାତ୍ରଙ୍କୁ କ୍ଷମା ମାଗିଲେ। ଯାହା ଯାହା ଶୁଣିଥିଲେ ସେଥିପାଇଁ ସେ କର୍ମ କରିଛନ୍ତି ବୋଲି କହିଲେ। କିନ୍ତୁ ସେ ତ ଦେଖିନଥିଲେ ନା କ'ଣ ହେଇଛି, କେଉଁ ଭାବରେ ସେ ଦେଉଛି, ସେସବୁ ତ ତାଙ୍କର ଦୃଷ୍ଟିଗୋଚର ହେଇନଥିଲା। ଶୁଣିକିରି ସେ ଏମିତି ନିଷ୍ପତ୍ତି ନେଇଥିଲେ। ଯେଉଁମାନେ ଖାଲି ଶୁଣା କଥାରେ ନିଷ୍ପତ୍ତି ନିଅନ୍ତି, ସେ କଥାରୁ ଅନେକ ଜାଗାରେ ଭୁଲ ହେଇଯାଏ। ଯେଉଁ ଭୁଲ କାହା ଉପରେ କେମିତି ପଡ଼େ ତାର ହିସାବ କରିହେବ ନାହିଁ, ବେଳେବେଳେ ଗର୍ହିତ ଦୋଷ ମଧ୍ୟ ହେଇଯାଏ। ତେଣୁ ଯାହା ସେ ଅର୍ପଣ କରେ ସେଥିରେ ଜିନିଷ ସବୁ ନଷ୍ଟ ହୁଏ ନାହିଁ, ନଷ୍ଟ ହେଲେ ତାକୁ କଷ୍ଟ ହୁଏ। ସେଇଥିପାଇଁ ସେ କୌଣସି ଜିନିଷକୁ ନଷ୍ଟ ନ କରି ତାକୁ ସଫା ସୁତୁରା ଭାବରେ ଏକାଠି କରିକିରି ସେଥିରେ ଘିଅ ଆଉ ଅନ୍ୟାନ୍ୟ ଜିନିଷ ଦେଇ ସେ ତାକୁ ତିଆରି କରେ ଆଉ ତାକୁ ମୋତେ ଅର୍ପଣ କରେ। ତେଣୁ ସେଇ ଜିନିଷଟିକୁ ଏଥର ଭୋଗ ଭାବରେ ପରିଗଣିତ କରାଯିବ, ଯାହା ନାଁ ହେବ ଝଡ଼େଇ ନଦା ବା ଚଢ଼େଇ ନଦା। ସେଇଦିନଠାରୁ ସେଇ ଚଢ଼େଇ ନଦା ପ୍ରସ୍ତୁତ ହେଉଛି, ଜଗନ୍ନାଥଙ୍କର ସନ୍ଧ୍ୟା ଧୂପରେ ଲାଗିଲା। ଅଦ୍ୟାବଧି ସେଇ ଭୋଗ ଠାକୁରଙ୍କ ପାଖରେ ଅର୍ପଣ ହେଉଛି। ଏମିତି ଠାକୁର ଲୀଳା କରନ୍ତି, ଛୋଟିଆ ଛୋଟିଆ ଜିନିଷକୁ ଏମିତି ଗ୍ରହଣ କରନ୍ତି ଯେ ତାକୁ ଭାବି ହେବ ନାହିଁ, ସେ ତାକୁ ଗୁରୁତ୍ୱ ଦିଅନ୍ତି। ପାଦ ତଳର ଦୁବକୁ ସେ ପରା ମଥାରେ ଧାରଣ କରିଛନ୍ତି। ଆମେ ଯେତେବେଳେ ଦେଖେ ପ୍ରଭୁଙ୍କର, ପ୍ରଭୁ ଯେତେବେଳେ ହଲି ହଲି ଦୋହଲି ଦୋହଲି ଟାହିଆ ପିନ୍ଧିକିରି ଆସନ୍ତି, ସଭା ଉପରେ ଥାଏ କ'ଣ? ଦୁବ। ତେଣୁ ଭକ୍ତର ଛୋଟିଆ ନିବେଦନକୁ ସେ ଗ୍ରହଣ କରନ୍ତି। ଭକ୍ତର ସେ ନିବେଦନ ତାଙ୍କ ପାଇଁ ଉପାସନା। ତେଣୁ ସେଇ ଚଢ଼େଇ ନଦା ଆଜି ସେଇ ସୁନା ମହାପାତ୍ରଙ୍କର ସ୍ମୃତି ବହନ କରୁଛି। ଭାବକୁ ବସ ଭାବ ଲୋକକୁ ଦୂର, ଭାବକୁ ବସ ଅଭାବ ଲୋକକୁ ଦୂର, ଭାବଗ୍ରାହୀ ନାମ ଏଣୁ ଅଟେ ତୁମ୍ଭର। ହେ କରୁଣା କର ମୋତେ କରୁଣା କର, ହେ କରୁଣା କର ମୋତେ କରୁଣା କର, ତୁମ୍ଭ ପାଦ ପଦ୍ମେ ଚିତ୍ତ ରହୁ ମୋହର, ତୁମ୍ଭ ପାଦ ପଦ୍ମେ ଚିତ୍ତ ରହୁ ମୋହର। ଜୟ ଜଗନ୍ନାଥ।